ମନୁଷ୍ୟ ତାର ଜୀବନ କାଳରେ ଅନେକ କାର୍ଯ୍ୟ କରେ। ତାର ସେ କାର୍ଯ୍ୟରେ ପାପ ଓ ପୁଣ୍ୟ ଜଡ଼ିତ ଥାଏ। ଆପଣ ଥରେ ଚିନ୍ତା କରନ୍ତୁ, ଆପଣଙ୍କ ଜୀବନ କାଳରେ ଆପଣଙ୍କ ଜାଣତରେ ହେଉ ବା ଅଜାଣତରେ ହେଉ ଆପଣଙ୍କ ଦ୍ୱାରା କିଛି ପାପ କର୍ମ ନିଶ୍ଚିତ ହୋଇଥିବ। କିନ୍ତୁ ମନୁଷ୍ୟ ଦ୍ୱାରା ହେଉଥିବା ଖରାପ କର୍ମକୁ ସେ ସର୍ବଦା ଠିକ୍ ପ୍ରମାଣିତ କରିବାକୁ ଚେଷ୍ଟା କରେ। ଅନେକ ମିଥ୍ୟା ଓ ବଳ ପ୍ରୟୋଗ ମଧ୍ୟ କରିଥାଏ ନିଜକୁ ଠିକ୍ ଦେଖାଇବା ପାଇଁ। କିନ୍ତୁ ସେ ଅନ୍ତରରେ ତାର ଠିକ୍ ଓ ଭୁଲ ବିଷୟରେ ଜାଣିଥାଏ। ଆମେ ନିଜର ପାପକୁ ମନୁଷ୍ୟଙ୍କ ଠାରୁ ଲୁଚାଇ ପାରିବା, ଭଗବାନଙ୍କ ଠାରୁ ନୁହେଁ। ତେଣୁ କରାଯାଇଥିବା କର୍ମକୁ ଠିକ୍ କରିବା ଉଚିତ। ମନୁଷ୍ୟ ନିଜ ଉପରେ ଆସୁଥିବା ଦୁଃଖ ଓ କଷ୍ଟକୁ ଦେଖି ଚିନ୍ତା କରେ, ଭଗବାନ ତାକୁ ହିଁ ଏତେ କଷ୍ଟ ଦେଉଛନ୍ତି। ପ୍ରତ୍ୟେକ ମନୁଷ୍ୟକୁ ତାର ନିଜର କଷ୍ଟ ସବୁଠାରୁ ଅଧିକ ଜଣାପଡ଼େ ଓ ଅନ୍ୟମାନଙ୍କ କଷ୍ଟ କମ୍ ଜଣାପଡ଼େ। ସେ ନିଜକୁ ଏ ଦୁନିଆର ସବୁଠାରୁ ଦୁଃଖୀ ବ୍ୟକ୍ତି ବୋଲି ଚିନ୍ତା କରି ଅଧିକ କଷ୍ଟ ପାଇଥାଏ। ମନୁଷ୍ୟ କଦାପି ଏହିପରି ସନ୍ଦେହ କରିବା ଉଚିତ ନୁହେଁ ଯେ ମୋର ପାପ କର୍ମ କମ୍ ଥିଲା, କିନ୍ତୁ ମୋତେ ଅଧିକ ଦଣ୍ଡ ଭୋଗିବାକୁ ପଡ଼ିଲା, ଅଥବା ମୁଁ ପାପ କରିନଥିଲି କିନ୍ତୁ ମୋତେ ଦଣ୍ଡ ମିଳିଲା। କାରଣ ଏହା ସର୍ବଜ୍ଞ, ସର୍ବବୃହତ୍ ଓ ସର୍ବସମର୍ଥ ଭଗବାନଙ୍କର ବିଧାନ। ଭଗବାନଙ୍କ ବିଧାନରେ କାହାକୁ ପାପଠାରୁ ଅଧିକ ଦଣ୍ଡ ମିଳେ ନାହିଁ ଏବଂ ଯେଉଁ ଦଣ୍ଡ ମିଳେ ତାହା ଅବଶ୍ୟ କୌଣସି ନା କୌଣସି ପାପର ହିଁ ଫଳ। ପାପର ଫଳ ଅବଶ୍ୟ ଭୋଗିବାକୁ ପଡ଼େ। ଆସନ୍ତୁ ଏହା ଗୋଟିଏ କାହାଣୀ ମାଧ୍ୟମରେ ଜାଣିବା। କାହାଣୀକୁ ଶୁଣିବା ପୂର୍ବରୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ହରିପୁର ଗ୍ରାମରେ ନରେନ୍ଦ୍ର ନାମକ ଜଣେ ଭଦ୍ର ବ୍ୟକ୍ତି ରହୁଥିଲେ। ତାଙ୍କ ଘର ନିକଟରେ ଜଣେ ସୁନା ବ୍ୟବସାୟୀ ରହୁଥିଲେ। ବ୍ୟବସାୟୀ ଜଣକ ସୁନା ଆଣୁଥିଲେ ଓ ସେଥିରୁ ସୁନ୍ଦର ସୁନ୍ଦର ଅଳଙ୍କାର ତିଆରି କରୁଥିଲେ। ଏହି ଉପାୟରେ ସେ ଜୀବିକା ନିର୍ବାହ କରୁଥିଲେ। ଦିନେ କୌଣସି କାରଣବଶତଃ ତାଙ୍କ ନିକଟରେ ଅଧିକ ସୁନା ରହିଯାଇଥିଲା। ରାତିରେ ସେଠାରେ ଉପସ୍ଥିତ ଥିବା ଜଣେ ସିପାହୀକୁ ଏ ବିଷୟରେ ଜଣା ପଡ଼ିଗଲା। ସିପାହୀ ଚୋରି କରିବା ଉଦ୍ଦେଶ୍ୟରେ ସୁନା ଦୋକାନୀଙ୍କ ଘରେ ପ୍ରବେଶ କଲେ ଓ ଠିକ୍ ସେହି ସମୟରେ ସୁନା ଦୋକାନୀଙ୍କ ନିଦ ଭାଙ୍ଗିଗଲା। ସେ ଚୋର ଚୋର କହି ପାଟି କରିବାକୁ ଉଦ୍ୟତ ହୁଅନ୍ତି, ସିପାହୀ ତାଙ୍କୁ ହତ୍ୟା କରିଦେଲେ। ବ୍ୟବସାୟୀ ଜଣଙ୍କୁ ହତ୍ୟା କରି ସେ ସୁନା ବାକ୍ସଟି ନେଇଯାଉଥିଲେ। ଠିକ୍ ଏହି ସମୟରେ ସାମ୍ନା ଘରେ ରହୁଥିବା ହରିଦାସ କୌଣସି କାର୍ଯ୍ୟରେ ବାହାରକୁ ଆସିଥିଲେ। ସେ ସେହି ସିପାହୀଙ୍କୁ ଧରି ପକାଇ ପ୍ରଶ୍ନ କଲେ, ତୁମେ ଏ ବାକ୍ସଟି ନେଇ କୁଆଡ଼େ ଯାଉଛ? ସିପାହୀ କହିଲେ, ଚୁପ୍ ରୁହ, ପାଟି ବନ୍ଦ କର। ଏହି ବାକ୍ସରେ ଥିବା ସୁନାକୁ ଆମେ ଦୁଇ ଜଣଙ୍କ ମଧ୍ୟରେ ସମାନ ସମାନ ବାଣ୍ଟି ନେବା। ହରିଦାସ କହିଲେ, ମୁଁ କେମିତି ନେବି? ମୁଁ କଣ ଚୋର? ସିପାହୀ କ୍ରୋଧରେ କହିଲେ, ଦେଖ, ତୁମେ ମୋ କଥା ମାନିଯାଅ, ନହେଲେ ଦୁଃଖ ଭୋଗିବାକୁ ପଡ଼ିବ। ମାତ୍ର ହରିଦାସ ତାଙ୍କ କଥାକୁ ପ୍ରତ୍ୟାଖ୍ୟାନ କଲେ। ତେଣୁ ସିପାହୀ ବାକ୍ସଟିକୁ ତଳେ ରଖି ଭଦ୍ର ବ୍ୟକ୍ତିଙ୍କୁ ଧରି ପକାଇ ଜୋର ଜୋର ହୁଇସିଲ ବଜାଇଦେଲେ। ହୁଇସିଲର ଶବ୍ଦ ଶୁଣି ଅନ୍ୟ ସ୍ଥାନରେ ସିପାହୀମାନେ ସେଠାକୁ ଆସି ଏକାଠି ହୋଇଗଲେ। ସିପାହୀ ସମସ୍ତଙ୍କୁ କହିଲେ, ଏହି ବ୍ୟକ୍ତି ସୁନା ବ୍ୟବସାୟୀଙ୍କ ଘରୁ ବାକ୍ସ ନେଇ ଚାଲି ଯାଉଥିଲେ, ମୁଁ ଏହାଙ୍କୁ ଧରିଛି। ସିପାହୀମାନେ ଘରେ ପ୍ରବେଶ କରି ଦେଖନ୍ତି ସୁନା ବ୍ୟବସାୟୀ ମୃତ। ସେମାନେ ହରିଦାସଙ୍କୁ ଧରି ନେଇ କୋର୍ଟରେ ହାଜର କଲେ। ବିଚାରପତିଙ୍କ ଆଗରେ କଥା ବିଚାର କରାଗଲା। ହରିଦାସ ଅତି ଦୁଃଖର ସହିତ କହିଲେ, ଆଜ୍ଞା, ମୁଁ ସେହି ବ୍ୟକ୍ତିଙ୍କୁ ମାରିନାହିଁ, ସିପାହୀ ମାରିଛନ୍ତି। ସିପାହୀମାନେ ସମସ୍ତେ ଏକ ସ୍ୱରରେ କହି ଉଠିଲେ, ନା ନା, ଏହି ବ୍ୟକ୍ତି ମାରିଛନ୍ତି, ଆମ୍ଭେମାନେ ଏହାଙ୍କୁ ରାତିରେ ଧରିଛୁ। କୋର୍ଟରେ ମକଦ୍ଦମା ଚାଲିଲା। ଶେଷରେ ବିଚାରପତି ହରିଦାସଙ୍କୁ ଫାଶୀଦଣ୍ଡ ଆଦେଶ କଲେ। ଫାଶୀଦଣ୍ଡ ପାଇବା ଆଦେଶ ଶୁଣି ହରିଦାସଙ୍କ ମୁଖରୁ ବାହାରି ପଡ଼ିଲା, ଦେଖ, ଏହା କେଡ଼େ ଘୋର ଅନ୍ୟାୟ। ଭଗବାନଙ୍କ ଦରବାରରେ ନ୍ୟାୟ ବୋଲି କିଛି ନାହିଁ। ମୁଁ ସେ ବ୍ୟକ୍ତିଙ୍କୁ ହତ୍ୟା କରିନାହିଁ, ଅଥଚ ମୋତେ ଫାଶୀଦଣ୍ଡ ମିଳୁଛି। ଆଉ ଯିଏ ମାରିଛି ସେ ନିର୍ଦ୍ଦୋଷରେ ମୁକ୍ତ ହେଉଛି, ତାଙ୍କୁ ସାମାନ୍ୟ ଅର୍ଥଦଣ୍ଡ ମଧ୍ୟ ନାହିଁ। ଏହା କେଡ଼େ ଅନ୍ୟାୟର କଥା। ବିଚାରପତିଙ୍କ ଉପରେ ଏ କଥାର ଖୁବ୍ ପ୍ରଭାବ ପଡ଼ିଲା। ସେ ଭାବିଲେ, ବାସ୍ତବରେ ଏ ସତ କହୁଛନ୍ତି, ଏ କଥାର ପ୍ରକୃତ ସତ୍ୟାସତ୍ୟ ଜାଣିବା ଉଚିତ। ଏହା ଚିନ୍ତା କରି ବିଚାରପତି ନିଜସ୍ୱ ତଦନ୍ତ ଆରମ୍ଭ କଲେ। ନିଜର ଜଣେ ବିଶ୍ୱସ୍ତଙ୍କୁ ନେଇ ଯୋଜନା ଆରମ୍ଭ କଲେ। ଯୋଜନା ଅନୁସାରେ ସକାଳ ହେବା ମାତ୍ରେ ଜଣେ ବ୍ୟକ୍ତି କାନ୍ଦି କାନ୍ଦି ଆସି କହିଲେ, ଆଜ୍ଞା, ମୋର ଭାଇକୁ କିଏ ମାରି ଦେଇଛି, ଏହାର ତଦନ୍ତ କରାଯାଉ। ବିଚାରପତି ସେହି ସିପାହୀ ଓ ହରିଦାସଙ୍କୁ ଶବଟିକି ଆଣିବା ପାଇଁ ଆଦେଶ ଦେଲେ। ଦୁହେଁ ସେଠାରୁ ବ୍ୟକ୍ତିଙ୍କ ସାଙ୍ଗରେ ଶବ ନିକଟକୁ ଗଲେ। ଏକ ଖଟିଆରେ ଶବ ଉପରେ କପଡ଼ା ଘୋଡ଼ାଇ ଦିଆଯାଇଥିଲା। ଚାରିପାଖରେ ରକ୍ତ ପଡ଼ିଥିଲା। ଏ ଦୁହେଁ ଖଟିଆକୁ ଉଠାଇ ନେଇ ଆସିଲେ। ଅନ୍ୟ ବ୍ୟକ୍ତି ଜଣଙ୍କ ଖବର ଦେବା ବାହାନାରେ ସେଠାରୁ ଚାଲିଗଲେ। ଶବଟିକି ନେଇ ଯାଉ ଯାଉ ସିପାହୀ ହରିଦାସଙ୍କୁ କହିଲେ, ଦେଖ, ସେଦିନ ଯଦି ତୁମେ ମୋ କଥା ମାନି ଯାଇଥାନ୍ତ, ତୁମକୁ ସୁନା ମିଳିଥାନ୍ତା ଆଉ ଫାଶୀ ଦଣ୍ଡ ମିଳିନଥାନ୍ତା। ଏବେ ସତ୍ୟର ପରିଣାମ ଭୋଗିଲ ତ? ହରିଦାସ କହିଲେ, ମୁଁ ତ ସତ୍ୟତା ଦୃଷ୍ଟିରୁ ନିଜର କର୍ମ କରିଥିଲି, ଫାଶୀ ହେଲା ତ ହେଲା। ହତ୍ୟା କଲ ତୁମେ, ଆଉ ଫାଶୀ ମିଳୁଛି ମୋତେ। ଦୁଃଖର ସହିତ ହରିଦାସ କହିଲେ, ହଉ, ଭଗବାନଙ୍କ ଦରବାରରେ ନ୍ୟାୟ ନାହିଁ। ବିଚାରପତିଙ୍କ ଯୋଜନା ମୁତାବକ ଖଟରେ ମଲା ଭଳି ଶୋଇଥିବା ବ୍ୟକ୍ତି ଜଣଙ୍କ ଏ ଦୁହିଁଙ୍କ କଥା ଶୁଣୁଥିଲେ। କିଛି ସମୟ ପରେ ସେ ଦୁହେଁ ଶବକୁ ନେଇ ବିଚାରପତିଙ୍କ ନିକଟରେ ପହଞ୍ଚିଲେ। ବିଚାରପତିଙ୍କ ଆଗରେ ଯେତେବେଳେ ଖଟ ରଖିଦିଆଗଲା, ରକ୍ତାକ୍ତ କପଡ଼ା କାଢ଼ି ସେ ବ୍ୟକ୍ତି ଉଠି ଠିଆ ହୋଇ ପଡ଼ିଲେ ଏବଂ ରାସ୍ତାରେ ସିପାହୀ ଓ ହରିଦାସଙ୍କର ସମସ୍ତ ବାର୍ତ୍ତାଳାପ ବିଷୟରେ ବିଚାରପତିଙ୍କୁ କହିଲେ। ଏହା ଶୁଣି ବିଚାରପତି ଆଶ୍ଚର୍ଯ୍ୟଚକିତ ହୋଇଗଲେ। ସିପାହୀ ମଧ୍ୟ ଆଶ୍ଚର୍ଯ୍ୟର ସହିତ ସେ ଲୋକଟିକି ଚାହିଁ ରହିଲେ। ଏହାପରେ ବିଚାରପତି ଆଦେଶ ଦେଲେ, ଏହି ସିପାହୀ ଓ ସେହିଦିନ ସାକ୍ଷୀ ଦେଇଥିବା ସମସ୍ତ ସିପାହୀଙ୍କୁ ଜେଲରେ ବନ୍ଦ କର। ଏହାପରେ ମଧ୍ୟ ବିଚାରପତିଙ୍କ ମନ ସନ୍ତୋଷ ହେଲା ନାହିଁ। ବିଚାରପତି ହରିଦାସଙ୍କୁ ଏକାନ୍ତରେ ପଚାରିଲେ, ଏ ଘଟଣାରେ ମୁଁ ତୁମକୁ ନିର୍ଦ୍ଦୋଷ ମନେ କରୁଛି, କିନ୍ତୁ ସତ କୁହ, ତୁମେ ଏ ଜନ୍ମରେ କୌଣସି ବ୍ୟକ୍ତିଙ୍କୁ ହତ୍ୟା କରିଛ? ହରିଦାସ ଏହା ଶୁଣି ବିଚାରପତିଙ୍କ ମୁହଁକୁ କିଛି ସମୟ ଅନାଇଲେ ଏବଂ ଅପରାଧ ବୋଧରେ ତଳକୁ ଅନାଇ କହିଲେ, ଅନେକ ବର୍ଷ ତଳର କଥା। ଜଣେ ଦୁଷ୍ଟ ବ୍ୟକ୍ତି ମୋ ପତ୍ନୀଙ୍କୁ ହଇରାଣ କରୁଥିଲେ। ମୁଁ ଏକାନ୍ତରେ ତାଙ୍କୁ ବହୁତ ବୁଝାଇଲି, ହେଲେ ସେ ଶୁଣିଲେ ନାହିଁ। ଦିନେ ସେ ମୋ ଗୃହକୁ ଆସି ମୋ ପତ୍ନୀଙ୍କୁ ବହୁତ କଟୁ କଥା କହିଲେ। ଏହା ଶୁଣି ମୋ କ୍ରୋଧ ବଢିଗଲା। ମୁଁ ତାଙ୍କୁ ହତ୍ୟା କରି ଘର ନିକଟରେ ଥିବା ନଦୀରେ ଭସାଇ ଦେଇଥିଲି। ଏହି ଘଟଣା ବିଷୟରେ କୌଣସି ବ୍ୟକ୍ତି ଜାଣିନାହାନ୍ତି। ଏହା ଶୁଣି ବିଚାରପତି କହିଲେ, ତୁମକୁ ଅବଶ୍ୟ ଫାଶୀ ଦଣ୍ଡ ମିଳିବ। ମୁଁ ଆଶ୍ଚର୍ଯ୍ୟ ହୋଇ ଭାବୁଥିଲି, ମୁଁ ତ କେବେ କାହାଠାରୁ ଲାଞ୍ଚ ନେଇନାହିଁ, କେବେ ବିଶ୍ୱାସଘାତକତା କରିନାହିଁ, ପୁଣି ମୋ ଦ୍ୱାରା ଏହାଙ୍କୁ ଫାଶୀ ଆଦେଶ କିପରି ହେଲା? ମୋ ଦ୍ୱାରା ଏହିପରି ଅନ୍ୟାୟ କାହିଁକି ହେଲା ଭାବି ମୁଁ ପଶ୍ଚାତାପ କରୁଥିଲି। ତୁମଠାରୁ ଏହି କଥା ଶୁଣି ମୁଁ ସନ୍ତୁଷ୍ଟ ହେଲି। ପୂର୍ବରୁ କରିଥିବା ପାପର ଫଳ ତୁମକୁ ଏବେ ଭୋଗିବାକୁ ହେବ। ସିପାହୀଙ୍କୁ ମଧ୍ୟ ଫାଶୀ ଦଣ୍ଡ ମିଳିବ। ହରିଦାସ ଚୋରି କରିଥିବା ସିପାହୀଙ୍କୁ ଧରି ନିଜର କର୍ତ୍ତବ୍ୟ ପାଳନ କରିଥିଲେ। ତଥାପି ତାଙ୍କୁ ଯେଉଁ ଦଣ୍ଡ ମିଳିଲା, ତାହା ତାଙ୍କର କର୍ତ୍ତବ୍ୟର ଫଳ ନୁହେଁ, ବରଂ ପୂର୍ବରୁ କରିଥିବା ପାପକର୍ମର ଫଳ। ମନୁଷ୍ୟଠାରେ ନିଜକୁ ରକ୍ଷା କରିବାର ଅଧିକାର ରହିଛି, କାହାକୁ ମାରିବାର ଅଧିକାର ନାହିଁ। ରାଜାଙ୍କର ଓ ରକ୍ଷା କାର୍ଯ୍ୟରେ ନିଯୁକ୍ତି ଥିବା ସିପାହୀମାନଙ୍କର ଏହି ଅଧିକାର ରହିଛି। କର୍ତ୍ତବ୍ୟ ପାଳନ କରିବାରୁ ଭଦ୍ର ବ୍ୟକ୍ତିଙ୍କୁ ପୂର୍ବ ହତ୍ୟାରୂପକ ପାପର ଫଳ ଏହିଠାରେ ମିଳିଲା ଏବଂ ପରଲୋକର ଭୟଙ୍କର ଦଣ୍ଡରୁ ତାଙ୍କୁ ମୁକ୍ତି ମିଳିଲା। ଏଠାରେ ଯେଉଁ ଦଣ୍ଡ ଭୋଗିବାକୁ ହୋଇଥାଏ, ସେଥିରୁ କମରେ ତ୍ରାହି ମିଳେ ନାହିଁ। ନିଜର ଭଲ କର୍ମ ଦ୍ୱାରା ଅଳ୍ପକେ ପ୍ରାୟଶ୍ଚିତ ହୋଇଯାଏ। ଏହି କାହାଣୀରୁ ଜଣାଯାଏ, ମନୁଷ୍ୟକୁ କେଉଁ ପାପର ଫଳ କେବେ ମିଳିବ ତାହାର କୌଣସି ସମୟ ନଥାଏ। ଭଗବାନଙ୍କ ବିଧାନ ଅତି ବିଚିତ୍ର। ପୂର୍ବ ପୁଣ୍ୟର ପ୍ରାବଲ୍ୟ ଥିବା ପର୍ଯ୍ୟନ୍ତ ଉଗ୍ର ପାପର ଫଳ ମଧ୍ୟ ତତ୍କାଳ ମିଳେ ନାହିଁ। ପୂର୍ବର ପୁଣ୍ୟ ଶେଷ ହୋଇଗଲେ ସେହି ପାପର ପାଳି ନିଶ୍ଚୟ ଆସେ। ପୂର୍ବ ଜନ୍ମରେ ହେଉ ବା ଏ ଜନ୍ମରେ ହେଉ, କରିଥିବା ପାପର ଫଳ ଅବଶ୍ୟ ଭୋଗିବାକୁ ପଡ଼ିବ।